ଘର ତିଆରି ବେଳେ ମଜବୁତ ଘର ପାଇଁ ପ୍ରଥମେ ପିଲର ଦିଆଯାଏ। ଫାଉଣ୍ଡେସନ ମଜବୁତ କରି ତାପରେ ଘରର କାନ୍ଥ ଉଠେ। ହେଲେ ଏଠି ପୁରା ଓଲଟା। ଆଗ 7 ଫୁଟର କାନ୍ଥ ଉଠି ସାରିବା ପରେ ପିଲର ଦିଆଯାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକ କୁର୍ମାକୋଟା ଗାଁରେ ଚାଲିଥିବା ବନ ବିଭାଗର ଗୃହ ନିର୍ମାଣ କାର୍ଯ୍ୟରେ, ଯାହାକୁ ନେଇ ସାଧାରଣରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ସରକାରଙ୍କ ଅର୍ଥ ଆତ୍ମସାତ ହେଉଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ।
ବା ତାର ବାସଗୃହ ଯେଉଁ ନିର୍ମାଣ ଚାଲିଛି, ଏହା ନିମ୍ନମାନର କାର୍ଯ୍ୟ ଚାଲିଛି। ଏହାର ଦେଖିବେ ଇଟାର ମାନ ଖରାପ। ବର୍ତ୍ତମାନ 7 ଫୁଟ ଯାଇକି କାନ୍ଥ ହେଲା ପରେ ପିଲର ଖଞ୍ଜା ଚାଲିଛି। ଏହାର ସ୍ଥାୟିତ୍ୱ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଫାଉଣ୍ଡେସନ୍ ଫାଷ୍ଟ ପଡ଼ିଗଲା, ପ୍ଲେୟର କିନ୍ତୁ ଗାତ ଖୋଳିକିନା ପ୍ଲେୟର ଟେକିବା କଥା, ଗାତ ନ ଖୋଳିକି ଫାଉଣ୍ଡେସନ୍ ହେଲା ପରେ ଲିଣ୍ଟେଲ ପଡ଼ିଗଲା ପରେ ପ୍ଲେୟର ଟେକା ହେଇଛି। ସେଇଟା ବି DFO ଆସିକରି କହିଲେ ଏଇଟା କ'ଣ ବିଲ୍ଡିଂ ଘର ହେଉଛି ଆଉ ପ୍ଲେୟର ନ ଟେକୁଣୁ ସ୍ଲାବ୍ ହେଉଛି। ତାଙ୍କେ କହିଲେ ନାଇଁ, ଆମର ଏଷ୍ଟିମେଟ୍ ଯାହା ଥିଲା ସେଇ ହିସାବରେ ଆମେ କରୁଥିଲୁ।
ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟକୁ ନେଇ ଉଠିଛି ସନ୍ଦେହ। ଏଭଳିକି ଘର ତିଆରି ପାଇଁ କେତେ ଅର୍ଥ ବ୍ୟୟବରାଦ ହୋଇଛି, କେଉଁ ଠିକାଦାର ସଂସ୍ଥା ଏହି ଘର କାମ କରୁଛି, ସେ ନେଇ ଫଳକରେ କୌଣସି ସୂଚନା ନାହିଁ। ତେବେ ଏନେଇ DFOଙ୍କ କହିବା କଥା, ଘଟଣାର ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ।
देखा जाएगा कि जो घर का जो है क्वार्टर का जो काम है, जिसका एस्टिमेट है, तो वो whether that work is going as per the estimate or not। उसके पहले वो जो इंक्वायरी के बाद ही पता चलेगा कि उसमें वेदर जो है काम में कुछ खराबी है, जो भी है वो इंक्वायरी के बाद ही पता चलेगा। अभी इंक्वायरी चल रहा है, उसके बाद ही पता।
ବନ ବିଭାଗର ଗୃହ ନିର୍ମାଣରେ ଅନିୟମିତତା ନେଇ ଅଭିଯୋଗ ଆସିବା ପରେ କି ପଦକ୍ଷେପ ନିଆଯାଉଛି ତାକୁ ଅପେକ୍ଷା ରହିଛି। ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।